ନମସ୍କାର, ଟିଟିଭିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ପ୍ରୀତି। ଦର୍ଶକ ବନ୍ଧୁ, ଗତକାଲି ତୁଳନାରେ ଦେଶରେ ସାଂଘାତିକ କରୋନା ଭାଇରସ ମହାମାରୀର ଘଟଣା ଆଜି ହ୍ରାସ ପାଇଛି। ଅବଶ୍ୟ କରୋନାର ଦ୍ରୁତତମ ବିସ୍ତାରିତ ପ୍ରକାରର ଓମିକ୍ରନ୍ ମାମଲା ବୃଦ୍ଧି ପାଉଛି। ତେବେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 3,37,704ଟି ନୂଆ କରୋନା ଜୀବାଣୁ ରିପୋର୍ଟ ମିଳିଛି ଏବଂ 488 ଜଣଙ୍କର ଏଥିରେ ମୃତ୍ୟୁ ବି ହୋଇଛି। ତେବେ ଏଥିସହିତ କରୋନାର ଓମିକ୍ରନ୍ ଭାରିଏଣ୍ଟ 10,050ଟି ମାମଲା ଏପର୍ଯ୍ୟନ୍ତ ରିପୋର୍ଟ କରାଯାଇଛି। ଦେଶରେ ଦୈନିକ ସକାରାତ୍ମକ ହାର ବର୍ତ୍ତମାନ 17.22% ରହିଛି। ଦେଶରେ ରାଜଧାନୀ ଦିଲ୍ଲୀରେ ମଧ୍ୟ କମୁଛି କରୋନା ସଂକ୍ରମଣ ମାମଲା, ହେଲେ ମୃତ୍ୟୁ ସଂଖ୍ୟାରେ ଲାଗୁନି ବ୍ରେକ୍। ଗତ 24 ଘଣ୍ଟାରେ 10,756 ନୂଆ କରୋନା ସଂକ୍ରମଣ ମାମଲା ସାମ୍ନାକୁ ଆସିଛି। ତେବେ ପଜିଟିଭ୍ ହାର 18.4% ରହିଛି। ତେବେ ପୂର୍ବ ଦିନଗୁଡ଼ିକର ତୁଳନାରେ ଆଜି କରୋନା ସଂକ୍ରମଣ ହାର ତଳକୁ ତ ଖସିଛି, କିନ୍ତୁ ଗତ 24 ଘଣ୍ଟାରେ 38 ଜଣ କରୋନା ସଂକ୍ରମଣରେ ପ୍ରାଣ ହରାଇଛନ୍ତି। ନୂଆ ଆକ୍ରାନ୍ତକୁ ମିଶାଇଲେ ରାଜଧାନୀ ଦିଲ୍ଲୀରେ ଏବେ ସକ୍ରିୟ ମାମଲା 61,954 ରହିଥିବା ବେଳେ ଏମାନଙ୍କ ମଧ୍ୟରୁ 48,356 ଜଣ ସଂକ୍ରମିତ ହୋମ୍ ଆଇସୋଲେସନରେ ରହିଛନ୍ତି। ତେବେ ଦେଶରେ କରୋନାର ତୃତୀୟ ଲହର ଆସିଥିବା କୁହାଯାଉଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ି ଚାଲିଛି। ଆଉ ଶୁକ୍ରବାର ଦିନ 3,47,254 ନୂଆ କରୋନା ମାମଲା ସାମ୍ନାକୁ ଆସିଥିଲା। ଏହାସହ ଗୋଟିଏ ଦିନରେ 703 ଜଣ କରୋନାରେ ପ୍ରାଣ ହରାଇଛନ୍ତି। ତେବେ ଦେଶରେ ବର୍ତ୍ତମାନ ପର୍ଯ୍ୟନ୍ତ 4,88,396 ଲୋକ କରୋନାରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟପଟେ ଦେଶରେ ଦ୍ରୁତ ଗତିରେ ସକ୍ରିୟ ମାମଲା ମଧ୍ୟ ବଢ଼ି ଚାଲିଛି। ଏବେ ସକ୍ରିୟ ମାମଲା 20 ଲକ୍ଷରେ ପହଞ୍ଚିଛି। ଏହା ଭିତରେ କରୋନାର ନୂଆ ଭେରିଏଣ୍ଟ ଓମିକ୍ରନ୍ ମଧ୍ୟ ଲୋକଙ୍କୁ ସଂକ୍ରମଣ କରିଚାଲିଛି। ତେବେ ଦେଶବ୍ୟାପୀ ଟିକାକରଣ ଅଭିଯାନ ଅଧୀନରେ ଏପର୍ଯ୍ୟନ୍ତ 161 କୋଟିରୁ ଅଧିକ ଡୋଜ୍ ଆଣ୍ଟି କରୋନା ଭାଇରସ ଟିକା ବି ଦିଆସରିଛି। ହେଲେ ଗତକାଲି 67,49,746 ଡୋଜ୍ ଦିଆଯାଇଥିଲା, ଯାହାପରେ ଏପର୍ଯ୍ୟନ୍ତ 161 କୋଟି 16,60,078ଟି ଡୋଜ୍ ଟିକା ଦିଆଯାଇଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଦେଶରେ 10,050 ଜଣ ଲୋକ ଓମିକ୍ରନ୍ ପ୍ରକାରରେ ସଂକ୍ରମିତ ହୋଇଛନ୍ତି। ମହାରାଷ୍ଟ୍ର ଏବଂ ରାଜଧାନୀ ଦିଲ୍ଲୀରେ ଅଧିକ ମାମଲା ବି ରହିଛି। ଗତକାଲି ତୁଳନାରେ ଆଜି ଓମିକ୍ରନ୍ କ୍ଷେତ୍ରରେ 3.69% ବୃଦ୍ଧି ଘଟିଛି। ସେପଟେ ସାରା ବିଶ୍ୱରେ ମଧ୍ୟ ବି ଏହାର ତାଣ୍ଡବ ରଚୁଛି। ଆଣ୍ଟାର୍କଟିକାରେ ମାତିଛି କରୋନା। ସବୁଠାରୁ ଥଣ୍ଡା ମହାଦେଶରେ ଅବସ୍ଥିତ ଆର୍ଜେଣ୍ଟିନାର ଏକ ରିସର୍ଚ୍ଚ ଲ୍ୟାବ୍ରେ 20ରୁ ଅଧିକ ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହାକୁ ନେଇ ଚିନ୍ତା ବଢ଼ିଯାଇଛି। ତେବେ ପାଟ୍ରିସିଆ ଓର୍ଟୁଜା ରିପୋର୍ଟ ଅନୁସାରେ ଆଣ୍ଟାର୍କଟିକାରେ ଥିବା ନ୍ୟାସନାଲ ଡାଇରେକ୍ଟୋରେଟ୍ ଏସ୍ପରଞ୍ଜାର 43 ଜଣ ବୈଜ୍ଞାନିକଙ୍କ ମଧ୍ୟରୁ 24 ଜଣ ପଜିଟିଭ୍ ବି ଚିହ୍ନଟ ହୋଇଛନ୍ତି। ତେବେ ଏଥିରେ କାମ କରୁଥିବା ଟିକା ନେଇନଥିବା କର୍ମଚାରୀଙ୍କୁ ଗବେଷଣାଗାରରୁ ବାହାର କରିଦିଆଯାଇଛି। ସେମାନଙ୍କୁ ଆଇସୋଲେସନରେ ରହିବାକୁ ପରାମର୍ଶ ଦିଆଯାଇଛି। ତେବେ କର୍ମଚାରୀ ଓ ଗବେଷକଙ୍କ ସ୍ୱାସ୍ଥ୍ୟାବସ୍ଥା ତଦାରଖ ପାଇଁ ଡାକ୍ତରୀ ଟିମ୍ ମଧ୍ୟ ନିୟୋଜିତ ହୋଇଛନ୍ତି। ଏହି ଗବେଷକମାନେ ଆର୍ଜେଣ୍ଟିନାରେ ଟିକାକରଣ ଆରମ୍ଭ ହେଲା ପରଠୁ ଆଣ୍ଟାର୍କଟିକାରେ ରହିଛନ୍ତି। କିଛି ଗବେଷକ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଟିକା ନେବାକୁ ନିଜ ଦେଶକୁ ବି ଯାଇନଥିଲେ। ତେବେ ରିପୋର୍ଟରେ ଆହୁରି ମଧ୍ୟ କୁହାଯାଉଛି ଯେ ଏସ୍ପରଞ୍ଜା ଲ୍ୟାବ୍ର ସ୍ଥିତି ଏବେ ନିୟନ୍ତ୍ରଣ ରହିଛି। ମୋଟ କର୍ମଚାରୀଙ୍କ ମଧ୍ୟରୁ 15 ଜଣଙ୍କ ନିକଟରେ କୌଣସି ଲକ୍ଷଣ ଦେଖାଦେଇନଥିଲା। ତେବେ ସେମାନଙ୍କୁ ପୃଥକ ବାସରେ ବି ରଖାଯାଇଛି। ସେମାନେ ଟିକା ନେଇନଥିଲେ ବି ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଆଣ୍ଟାର୍କଟିକା ଅବସ୍ଥିତ ଆର୍ଜେଣ୍ଟିନାର ଅନ୍ୟ ବେସ୍ ବା ରିସର୍ଚ୍ଚ ସେଣ୍ଟରଗୁଡ଼ିକ ସୁରକ୍ଷିତ ରହିଛି। ଏଠାରେ ଆର୍ଜେଣ୍ଟିନାର ପ୍ରାୟ 200ରୁ ଅଧିକ ଗବେଷକ କାମ କରୁଛନ୍ତି, ଯାହା ଖରାଦିନେ ଦ୍ୱିଗୁଣିତ ହୋଇଥାଏ। ତେବେ ଆର୍ଜେଣ୍ଟିନାର କରୋନାର ତାଣ୍ଡବ ଏବେ ବି ଜାରି ରହିଛି। ପ୍ରତିଦିନ ଦେଶରେ ଲକ୍ଷାଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଏଠାରେ ମୋଟ କରୋନାଜନିତ ମୃତ୍ୟୁ ସଂଖ୍ୟା 1,18,000 ଟପିଛି। ତେବେ କରୋନାର ବିପଜ୍ଜନକ ମ୍ୟୁଟାଣ୍ଟ ଓମିକ୍ରନ୍ରୁ ଏକ ନୂତନ ପ୍ରକାରର ଭାରିଏଣ୍ଟ ମଧ୍ୟ ସୃଷ୍ଟି ହୋଇଛି, ଯାହାର ଅନୁସନ୍ଧାନ ଆରମ୍ଭ ହୋଇଛି। ବୈଜ୍ଞାନିକଙ୍କ ଅନୁଯାୟୀ ବର୍ତ୍ତମାନ ଏହାର ପରିଚୟ ଏବଂ ବିପସ୍ତର ଜାଣିବା ପାଇଁ ପରୀକ୍ଷା ବି ଚାଲିଛି। ତେବେ ୟୁକେଏଚ୍ଏସ୍ଏର ନିର୍ଦ୍ଦେଶକ ଡକ୍ଟର ମେରା ଚାନ୍ଦ କହିଛନ୍ତି ଯେ ଓମିକ୍ରନ୍ ଏକ ସ୍ଥାୟୀ ପରିବର୍ତ୍ତନଶୀଳ ପ୍ରକାର ଅଟେ। ତେଣୁ ଏହା ଆଶା କରାଯାଇପାରେ ଯେ ଆମେ ନୂତନ ପ୍ରକାରର ଭ୍ୟାରିଏଣ୍ଟ ଅପେକ୍ଷାରେ ଅଛୁ। ଡକ୍ଟର ମେରା ଚାନ୍ଦ କହିଛନ୍ତି ଯେ ଆମେ ଏହାର ଜିନୋମ୍ ସିକ୍ୱେନ୍ସି ଉପରେ ବ୍ରିଟେନର ସ୍ୱାସ୍ଥ୍ୟ ସୁରକ୍ଷା ଏଜେନ୍ସି ବ୍ରିଟେନର ଓମିକ୍ରନ୍ର 53ଟି ରୂପ ଚିହ୍ନଟ ହୋଇଛି। ସେପଟେ ଏସବୁକୁ ଦେଖି କରୋନା ସଙ୍କଟରେ ବିଦେଶରୁ ଆସୁଥିବା ଯାତ୍ରୀଙ୍କ ଲାଗି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଏକ ନୂଆ ଗାଇଡଲାଇନ୍ ବି ଜାରି କରିଛନ୍ତି। 22 ଜାନୁଆରୀ ପରେ ରିସ୍କି ଦେଶମାନଙ୍କରୁ ଆସୁଥିବା ଲୋକଙ୍କ ଲାଗି ଦେଶରେ ଆଇସୋଲେସନ୍ ଆଉ ଅନିବାର୍ଯ୍ୟ ନୁହେଁ ବୋଲି ଜାରି ରହିଛି ଗାଇଡଲାଇନ୍ରେ।
ତେବେ ଏଥିରେ ଯଦି କୌଣସି ବ୍ୟକ୍ତି ଅସୁସ୍ଥ ମିଳନ୍ତି ଓ ପରୀକ୍ଷଣରୁ ସେ କୋଭିଡ ଆକ୍ରାନ୍ତ ଜଣାପଡ଼ୁଛନ୍ତି, ତେବେ ତାଙ୍କ ନମୁନା ଜିନୋମ୍ ସିକ୍ୱେନ୍ସିଂ ଲାଗି ପଠାଯିବା ସହ ପ୍ରୋଟୋକଲ ଅନୁସାରେ ଚିକିତ୍ସିତ। ଯେତିକି ନୂଆ କରୋନା ମାମଲା ଚିହ୍ନଟ ହେଉଛନ୍ତି, ତାହା ଗତ ଦିନମାନଠାରୁ ପ୍ରାୟ 9% ଅଧିକ ରହୁଛି। ତେବେ ଗତ 24 ଘଣ୍ଟାରେ ଦେଶରେ 3.47 ଲକ୍ଷ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହି ସମୟରେ 703 ଜଣଙ୍କର ମୃତ୍ୟୁ ହୋଇଛି। ସେପଟେ ସାରା ବିଶ୍ୱରେ କରୋନା ଭାଇରସ ମାମଲା ବଢ଼ି 34.4 କୋଟି ପାର କରିଛି। ଏହି ମହାମାରୀ ଯୋଗୁଁ ସମଗ୍ର ବିଶ୍ୱରେ ଏପର୍ଯ୍ୟନ୍ତ 55.7 ଲକ୍ଷରୁ ଅଧିକ ଲୋକଙ୍କ ମୃତ୍ୟୁ ନେଲାଣି। ତେବେ ସମଗ୍ର ବିଶ୍ୱରେ ଆମେରିକା କରୋନାରେ ସର୍ବାଧିକ ପ୍ରଭାବିତ ହୋଇଛି। ଆମେରିକା ପଛକୁ ଭାରତୀୟ ଦ୍ୱିତୀୟ ସର୍ବାଧିକ ଦେଶ ପାଲଟିଥିବା ବେଳେ ତୃତୀୟ ସ୍ଥାନରେ ରହିଛି ବ୍ରାଜିଲ। ତେବେ ଭାରତରେ ଏପର୍ଯ୍ୟନ୍ତ 38,218,773 ଜଣ କରୋନାରେ ସଂକ୍ରମିତ ହୋଇଥିବା ବେଳେ ଦେଶରେ 4,87,693ଟି ମୃତ୍ୟୁ ରେକର୍ଡ ହୋଇଛି। ଆଜିର ଏହି ରିପୋର୍ଟକୁ ଏଠି ରଖୁଛି। ନମସ୍କାର।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।